ଆଣ୍ଟିକୁ କେମିତି ମନାନ୍ତି କଣ? ମୁଁ କିଛି ମନାନି। ରାଗିବ ସେ ପୁଣି ଠିକ ହେଇଯିବ।
କିଛି ବି ମନା।
ବିଲକୁଲ ମୁଁ ଶୁଣେନି। ରାଗିବ ସେ ତା ନିଜେ ନିଜେ ପୁଣି ଠିକ ହେଇକି ଆସି କଥା କହିବ, ଦବ, ଆସ ଖାଇବ ଆସ।
କିଏ ଏବେ?
କିଏ?
ଇଏ ଆପଣଙ୍କର କଣ?
ଇଏ ମୋ ଝିଅ ଧର ବୋହୂ ଯାହା।
ଝିଅ ହେବେ?
ହଁ, ଆମର ଝିଅ ନାହାନ୍ତି, ଝିଅ।
ବଡ ବୋଉ ଭଲ ନା ସାନ ବୋଉ ଭଲ?
ଦି ଜଣ ମୋର ବୟସ।
ଦି ଜଣ ଯାକ ବେଷ୍ଟ। ବଡ ବୋଉ କୋଉଠୁ ଆସିଛନ୍ତି, ସାନ ବୋଉ କୋଉଠୁ ଆସିଛନ୍ତି?
ବଡ ବୋଉ ରାଉରକେଲା, ସାନ ବୋଉ ଆମ ପାଖ ଗାଁ ଆଉ ନୂଆନନ୍ଦ।
ଦି ଜଣଙ୍କର ଲଭ ମ୍ୟାରେଜ ହେଇଥିଲା?
ହୁଁ।
ଦି ଜଣଙ୍କର। ଆଉ ବୋଉ ଆପଣଙ୍କୁ କଣ ରୋଷେଇ କରି ଦେଇଛନ୍ତି ଖାଇବାକୁ?
ରୋଷେଇ କରିନାହାନ୍ତି, କିନ୍ତୁ ମୁଁ ଆଗରୁ ଖାଇଛି ବାହାଘର, ହଁ।
କଣ କଣ ଦେଇଛନ୍ତି?
ପାଖରେ ମାଂସ ଫାଂସ ବରାତି, କେତେବେଳେ ମାଛ, ପାପା ଆସ ନେଇଯାଅ, ରାସ୍ତାକୁ ଆସେ ନେଇ ଆସେ।
ଖାଆନ୍ତି? କେମିତି ଲାଗେ?
ବହୁତ ଭଲ ଲାଗେ ମତେ।
ଏବେ ବନେଇକି କଣ ଦେବେ?
ଯାହା ଆଣିବି ବନେଇକି ଦେବେ ସିଏ।
ମାଉସୀଙ୍କ ହାତ ରନ୍ଧା ଭଲ ଲାଗେ ନା ବୋହୂଙ୍କର ଭଲ ଲାଗେ?
ମାଉସୀ ମାନେ ହଁ।
ତମ ସ୍ତ୍ରୀ। ମାମା।
ମାଉସୀଙ୍କ ଖାଇଛି ମୁଁ, ମାଉସୀର ତ ଭଲ ଲାଗୁଛି, କିନ୍ତୁ ଇଏ କଣ ବନେଇବେ ଖା ଦେଖିବା।
ଆପଣ ଯୋଉ ଯାଉଥିଲେ ନେଇ ଆସୁଥିଲେ ତାଙ୍କ ଘରୁ ବାହାରୁ, ସିଏ ରୋଷେଇ କରି ଦଉଥିଲେ ଯୋଉ ବାହାରୁ ନେଇ ଆସୁଥିଲେ ଖାଇବାଟା, ତ ଆଣ୍ଟିଙ୍କର ବେଶୀ ଭଲ ଲାଗେ ଖାଇବାଟା ନା ଆପଣଙ୍କ ମାନେ ବୋହୂଙ୍କର ଭଲ ଲାଗେ?
ମତେ ଭଲ ଲାଗିବ ଯାହା ଜଣା। ଆଁ? ହଁ।
ଆଣ୍ଟିଙ୍କର ନିରାମିଷଟା ଭଲ ଲାଗେ।
ହଁ।
ସେ ଆମିଷ ଦିଏ ନା, ଆମ ଘରେ ଆମିଷ ହୁଏନି, ସେ ରାସ୍ତାରେ ଶିଖିଦିଏ, ସେ ବାହାରେ ଯିଏ ଖାଆନ୍ତି।
ମାନେ ବାହାରୁ ବାହାରୁ ଆଣି ଖାଇକି ବୋହୂ ମାନେ ବୋହୂ ସପୋର୍ଟ କରନ୍ତି।
ହୁଁ।
ଆପଣ ଆଇଁଷ ଖାଆନ୍ତି? ଏବେ କଣ କରିବେ?
କରିବୁ।
ଏବେ ଖାଇବୁ।
ମିଶିକି ବାହାରେ ଖାଇବେ।
ବାହାରେ ଖାଇବୁ ପାପାଙ୍କର ମୋର।
ମାନେ ଶ୍ୱଶୁର ବୋହୂ ମିଶିକି ରୋଷେଇ କରି ଖାଇବେ?
କରିବୁ, ଛୋଟ ଅଛି ଆଞ୍ଚ, ନେଇଯିବୁ ଉପରେ ବନେଇକି ଖାଇବୁ।
ସେ କାଠ ଚୁଲିରେ କରିବେ ନା ଛୋଟ ଗ୍ୟାସ୍ କରିବେ?
ଗ୍ୟାସ୍ ଛୋଟ ଅଛି, ଏଇଖା ବି ଅଛି, ଏଇଟା ବନେଇବୁ ଖାଇବୁ ଦି ଜଣ। ହଁ।
ଆଉ ସ୍ତ୍ରୀ ଯାହା କହୁଛନ୍ତି କୁହନ୍ତୁ, ବୋହୂ ତ ମୋର ଆସିଗଲାଣି।
ହଁ, ଆଉ କଣ ଦରକାର?
ମାନେ ସ୍ତ୍ରୀ ଯଦି ପାଟି କରିବେ?
କିଏ ସିଏ? ନା, କେବେ ସିଏ ପାଟି କରିବେ?
କାଇଁ ଗୋଟେ ଆଇଁଷ ଖାଉଛ, ଇଏ କରୁଛ, ସେ କରୁଛ।
ନା, କିଛି କହିବନି।
କହିଲେ ଯଦି?
କିଛି କହିବେନି ସେ।
ଶ୍ୱଶୁର ବୋହୂ ଦି ଜଣ
ସିଏ ଆହୁରି କୁହନ୍ତି ବନେଇକି ରଖ, କିନ୍ତୁ ସିଏ ଛୁଇଁବେନି।
ମାନେ ଶ୍ୱଶୁର ବୋହୂ ଦି ଜଣଙ୍କୁ ବାଡେଇ ଦେଇଥିଲେ ଘରେ ଆଇଁଷ
ନା।
କୁହନ୍ତିନି? ମାନେ ଦି ଜଣ, ଆପଣ ଦି ଜଣଙ୍କ ଯୋଡ଼ିଟା ବେଷ୍ଟ।
ବେଷ୍ଟ।
ବଡ ବୋଉଙ୍କ ସହିତ ଭଲ ବଣ୍ଡିଙ୍ଗ ନା ସାନ ବୋଉଙ୍କ ସହିତ?
ଦି ଜଣ ଯାକ ତ।
ବଡ ବୋଉ ଲୁଚେଇ କଣ ରୋଷେଇ ଦିଅନ୍ତି ଖାଇବାକୁ?
ବଡ ବୋଉ ଦୂର, ତେବେ ବଙ୍ଗଲୋର ଯାଇକି ତା ହାତରୁ ଖାଇଛି।
ତାଙ୍କ ଘର ତ ଦୂର ସେ।
ସିଏ ଆସିଛନ୍ତି ଦେଖା ରନ୍ଧାବଢା କରିବେ ସବୁ। ବଙ୍ଗଲୋର ସବୁ ଖାଇଛି ମୁଁ ତ, ଚିକେନ ଫିକେନ ବନେଇଥିଲେ। ଚିଙ୍ଗୁଡି ମାଛ।
ବାପାଙ୍କୁ ଟିକେ ଆଇଁଷ ପସନ୍ଦ।
ଆଇଁଷ ପସନ୍ଦ ଆପଣଙ୍କର?
ହଁ, ଏଠି ରହି ରହିକି ହେବି ଟିକେ ଆଉ ଖାଇତେ ବନଉନି, ତେବେ କି ମନ ହୁଏ ଖାଇଦେ।
ମନ ହେଲେ କଣ କରନ୍ତି?
କଣ ଯାଇ ଖାଇଦେବି ହୋଟେଲ।
ହୋଟେଲ।
ହଁ। ଯୋଉଦିନ ମନ ହେଲା ଉଠିଲି ପଳେଇବି ଭଦ୍ରକ, ଯାଇକି ବାସ୍ ଖାଇକି ଆସିବି।
ଆଜି ସାବିତ୍ରୀରେ କଣ ଦଉଛନ୍ତି?
ସାବିତ୍ରୀ, ସାବିତ୍ରୀ ମାନେ?
ସାବିତ୍ରୀ ବ୍ରତରେ ମାମାଙ୍କୁ କଣ ଦବ 16 ତାରିଖ ସାବିତ୍ରୀ?
କଣ ଦବ ଆଉ? ଶାଢୀ ଦବ।
ଶାଢୀ ଆଉ?
ଶାଢୀ, ଶଙ୍ଖା ଫଙ୍କା ସବୁ ଦିଅ ଯେତେବେଳେ।
ଶାଢୀ, ଶଙ୍ଖା, ସିନ୍ଦୁର ଦେବେ?
ହୁଁ।
କହୁନାହାନ୍ତି ଟିକେ, ମୋ ପାଇଁ ମଟନ ଫଟନ କରିଦେବେ ଖାଇବାକୁ।
ନା।
ଖାଇବେନି?
ହଁ, ଦେବେ, ସେ ବନେଇକି ଦେବେ, ବନେଇନି ସେ ବନେଇ ଦେବେ। ଉପରେ ଯିବେ ସେଠି ବନେଇବେ, କିନ୍ତୁ ଘର ଭିତରୁ ଢୁକି ଦେବେ ସେଇଠି ତ।
ଆଉ ନୂଆ ବାହା ହେଇକି ଆସୁଛନ୍ତି, ସାବିତ୍ରୀରେ କଣ ଦେବେ ପୁଅ?
ପୁଅ କଣ ଦେବେ ସେ ଜାଣିନି।
କହିଲେ ବାବା ଯାହା କହିବେ। କହିଲେ ବାବା ମାମାକୁ ଯାହା ଦେବେ ମୁଁ ସେଇଆ ଦେବି, ମୁଁ ତ ଶିଖିନି, ମୁଁ ଫାର୍ଷ୍ଟ ଟାଇମ କରୁଛି।
ସେଇଭଳିଆ ଦବ, ତା ମାମା ଅଛି, କହିକି ଦବ, କଣ ଦବୁ ଦେ, ସେ ତା କିଣିକି ଦବ।
ସେଟା ଆପଣ ଦେବେ ନା, ଆପଣ ଆପଣଙ୍କ ସ୍ତ୍ରୀ କି ଯାହା ଦଉଛନ୍ତି ତାଙ୍କ ସ୍ତ୍ରୀ କି ସେଇଆ ଦେବେ।
ଦେଖିବା କଣ ଯିବା କିଣିକି ଆଣିକି ଦବ ସେ ତାର।
କେବେ ଯିବେ?
କାଲି ପରେ ଏଠି ଯିବ।
କାଲି ପରଦିନ ଯିବେ? ସେ ବା ଯାତ୍ରା ପଳେଇବେ।
ଯାତ୍ରା ଆସିବ, ଯାଏ ପରେ ଯାତ୍ରା ପଳେଇ ଆସେ, ପୁଣି ଯାଏ।
ସେ ପଳେଇ ଆସିବେ, ଦିନ ବେଳା ସ୍ତ୍ରୀକୁ ଟାଇମ ଦେବେ, ରାତିରେ ଯାତ୍ରା ମାଟି।
ହୁଁ।
ତାଙ୍କର ଝଗଡା ଝାଟି ହୁଏ?
କାହାର?
ଏଇ ଦି ଜଣଙ୍କର?
ନା।
ନା, ଆହୁରି କିଛି ନା, ସତ କଥା କୁହନି।
କଣ ଝଗଡା କେତେବେଳେ ହୁଏ?
ଆମର ତ ଡେଲି ଝଗଡା।
ତୁମେ କର କେତେବେଳେ ମୁଁ ଜାଣିନି, ମୁଁ ତ କେତେବେଳେ ଦେଖିନି।
ବାହା ହେଇକି ଆସିଲେଣି, 3-4 ଦିନ ହେଲାଣି ଘରେ ଅଛନ୍ତି।
ହଁ।
କେବେ ବାଡାବାଡି ହଉନାହାନ୍ତି?
ନା।
ପାଟିତୁଣ୍ଡ?
ନା।
କିଛି ତ ଗୋଟେ ହେଇଛି, ଆପଣ ଲୁଚଉଛନ୍ତି।
ନା, କେ ଏକଦମ କେତେବେଳେ।
କାଇଁ?
ହଁ।
ନୂଆ ନୂଆ ତ ଟିକେ।
ନାଇଁ, ଝଗଡା ହବ ନାହିଁ, ମୁଁ ଯାହା ଦେଖୁଛି।
ଆମେ ବାହାଘର ପୂର୍ବରୁ ଦୂରରେ ଥିଲୁ, ସେ ଜାଣିପାରୁନଥିଲା, ମୁଁ ଜାଣିପାରୁନଥିଲି, ଝଗଡା ହଉଥିଲା। ଏବେ ପାଖରେ ଅଛୁ, ଯାହା ସୁବିଧା ଅସୁବିଧା ହେଲା, ଦି ଜଣ ବସିକି କଥାବାର୍ତ୍ତା ହେଇ ସେଇଟା ସୁବିଧା।
ଝଗଡ଼ା ଯୋଉ ଯେମିତି ରାଗ ରସ ହୁଏ, ଫୋନ ତାଙ୍କର ଜାଣିଛୁ ଆଗରୁ, ବାବା ଆଗରୁ ତାଙ୍କ ସେଭଳିଆ କରନ୍ତି।
ଆପଣ କେମିତି ମନାନ୍ତି ଆଣ୍ଟିଙ୍କୁ ରାଗିଲେ?
ଆଣ୍ଟିକୁ କେମିତି ମନାନ୍ତି କଣ, ମୁଁ କିଛି ମନାନି। ରାଗିବ ସେ ପୁଣି ଠିକ ହେଇଯିବ।
କିଛି ବି ମନା
ବିଲକୁଲ ମୁଁ ଶୁଣେନି। ରାଗିବ ସେ ତା ନିଜେ ନିଜେ ପୁଣି ଠିକ ହେଇକି ଆସି କଥା କହିବ, ଦବ, ଆସ ଖାଇବ ଆସ। ପଳେଇ ଯା, ମୁଁ ଖାଇବିନି। ଆଉ ଟିକେ ଉପରେ ରାଗିଯିବି ଯେତେବେଳେ।
ମାନେ ରାଗ ପୁରା।
ରାଗ ବେଳେ ସିଏ ଆସି ପୁଣି କହିବ, ଆସି ଇଏ କରିବ, ମୁଁ ରାଗିଯାଏ ଆଉ ଟିକେ, ମୁଁ ରହିଥାଏ ମିଛର ଏଇଭଳିଆ ମିଛ ରାଗିଯାଏ ଟିକେ। ତାପରେ ଇଏ କରି ଯାଇ ଖାଏ ବସେ।
ମାନେ ତମେ ବେଶୀ ମନାଅ ନା ମାଉସୀ ବେଶୀ ମନାନ୍ତି?
ବନାନ୍ତି।
ମନାନ୍ତି ଜଣେ ରାଗିଗଲେ।
ସିଏ ମନେ ମୁଁ ଯାଏନି ବିଲକୁଲ। ମୁଁ ରାଗିଗଲା ମାନେ ଯିବିନି।
ପୁରା ଯୋଉ କୁହନ୍ତି ମର୍ଦ ପୁରା।
ହଁ, ଏକଦମ ଶୁଣିବିନି। ଆଉ ତାପରେ ମୋ ଏକଦମ ଫାଷ୍ଟର ଲାଷ୍ଟ ଯେତେବେଳେ ମାନେ ମୋ ମନଟା କେମିତି ରାଗିବ ନା, କାହିଁକି ତାକୁ ଏମିତି କହିଦେନି, ତେବେ ରହ, ମୁଁ ରାଗି ଯାଇଛି, ଯିମିନି, ସେ ନିଜେ ପୁଣି ଆସିବ।
ମାନେ ମନ କହୁଥିବ ମୁଁ ସ୍ତ୍ରୀ ପାଖକୁ ଯିବି, କିନ୍ତୁ ଆଟିଟ୍ୟୁଡ ନାହିଁ, ମୁଁ ଯିବିନି।
ବାସ୍।
ଯେତେବେଳେ ଏଇ ଦି ଜଣଙ୍କର
ଗାଳି ଗୁଲଜ କରିଦେଇଛି, କେମିତି ଯାଇ କହିମି, କଣ କରିବି ମୁଁ ଭାବେ କେମିତି।
କହିଲେ ପୁଣି ଖରାପ ଲାଗିବ। ସ୍ୱାମୀଟା ଗୋଟେ
ହଁ, ତାପରେ ସିଏ ଯେତେବେଳେ ଆସୁନ ଖାଇବ, ମୁଁ ନା ରହିଥାଉ, ମୁଁ ଖାଇବିନି।
ଇଚ୍ଛା ଥିବ ଖାଇବାକୁ।
କେବେ ଏମିତି ହେଇନି ରାଗିଛନ୍ତି, ଭୋକ ଲାଗୁଛି କିନ୍ତୁ ଖାଇବାକୁ ଦେଇନଥିବେ?
ଚାଲିଛି ଏଇଭଳିଆ। ନା, କେବେ ସିଏ ଯାଚିବ ଯେତେ ମାରିଥ, ଯାହା ଝଗଡ଼ା ଝାଣ୍ଟି ହଉ, ଖାଇବା ଟାଇମରେ ଡାକିବେ, ଆସ ଖାଇବା।
ଯେତେବେଳେ ଏଇ ଦି ଜଣଙ୍କର ଝଗଡା ହବ, ଆପଣଙ୍କ ଘରେ ମୁରବୀ ହେଇକି ଅଛନ୍ତି ଏବେ।
ହଁ।
ସିଏ ତାଙ୍କ ଆଟିଟ୍ୟୁଡ ଦେଖିବେ, ମୁଁ ବୁଝେଇବିନି, ସିଏ ତାଙ୍କ ରାଗିକି ରହିଥିବେ। କେମିତି ଆପଣ ହ୍ୟାଣ୍ଡେଲ କରିବେ ସେ ଜାଗାରେ?
ବୁଝେଇବା ପାଇଁ ଏକୁ ପିଟିବା, ଏକୁ ଆଗେ ପିଟିବି, ତାପରେ କଥାବାର୍ତ୍ତା।
ସିଏ କହିବେ, ବାବା ତମେ ବି ତ ରାଗିକି ରହୁଛ, ମୁଁ ବି ରାଗିକି ରହିବି।
ରାଗିକି ରହିବ କିଏ? ଇଏ କହିବ?
ହଁ।
କଣ କହିବ?
ଯେ ତମେ ବି ମାମାଙ୍କୁ ବୁଝଉନ, ରାଗିକି ରହୁଛ, ମୁଁ ବି ରାଗିକି ରହିବି, ତାଙ୍କୁ ବୁଝେଇବିନି।
ଯାହା କରୁଛୁ ତାର ରାଗିବ ଇଏ, କିଛି କହିପାରିବୁନି ତାକୁ।
ଘରେ ଅଛନ୍ତି।
ସିଏ ବି ସେଇଭଳିଆ ବଡ, କିଛି କହିପାରିବୁନି।
ମାନେ ସ୍ତ୍ରୀକୁ କେହି କିଛି କହିବେନି?
ନା, ସେ ତାଙ୍କର ରହିଛନ୍ତି, ଆରାମରେ ରହିବେ। ମୋର ବହୁତ ସ୍ନେହ ଆସିଯାଏ ଝିଅକୁ ଦେଖିନେ। ଝିଅ ନାହିଁ ମୋର, ମୋ ଯାହାକୁ ଦେଖିନେ ମୋର ସେଇ ବେଟା ଚାଲିଯିବ। ଏ ମୋ ଝିଅ।
ଆପଣ ନିଜ ସ୍ତ୍ରୀକୁ ବୁଝେଇବେ?
ତାକୁ ବୁଝେଇବି ନା ଅଛି, ବୁଝେଇବିନି କାହିଁକି? ମୁଁ ଟାଇଟ୍ ଟିକେ ଗରମ ହେଇକି ରୁହେ।
ମାନେ କଠୋର ହେଇକି ଟିକେ ଅଧିକ କୁହନ୍ତି।
ସେ ଭିତରଟା ସେ ଜାଣିଥିବ ହାଲଚାଲ, ସେ ସବୁ ଜାଣିଥିବ।
ବୋହୂ ମାନଙ୍କୁ କହିଛନ୍ତି ତମେ କଠୋର ହେଇକି ଇଏ କର।
ହଁ।
ତମେ ପୁଅଙ୍କ ଆଗରେ ନଇବନି, ଏଇଆ ତ?
ହୁଁ।
ଯଦି ସେ ବାଡେଇଲେ?
କିଏ?
ନା।
ବାଡେଇବ ଇରେ ବାବ, ଦେଖିନେ ପଳେଇଯିବ ଉଠିକି ସେ। ଇଏ କଣ, ସେ ବଡ ପୁଅ ଗରମ ହେଇଗଲେ ମତେ ବାଡେଇବେ, ଉଠିକି ପଳେଇଯିବ କୁଆଡେ ଟିକେ।
ଟେନସନ ହେଇଯିବେ ଯଦି ସ୍ତ୍ରୀ କି ବାଡେଇ ଦେଲେ?
ନା, ଏଟା ହବନି କେତେ ମୁଁ ଦେଖିପାରିବି।
ସେତେବେଳେ କଣ କରିବେ, ତାଙ୍କୁ ବାଡେଇବେ ତ?
ତ ବାଡେଇବିନି, ଘରୁ କାଢିଦେବେ।
ଘରୁ କାଢିଦେବେ ପୁରା।
ଖାଲି ଏକ ଦିହରେ ହାତ ସବୁ ଦିଅନ୍ତୁ।
ତାଙ୍କ ତ
ପଳେଇଯିବ ତୁମେ ଏଠୁ, ସେ ରହିବ, ତୁମେ ପଳେଇବ।
ରେଡି ତ ଭାଇ ଘରୁ କାଢିବା ପାଇଁ?
ଆମେ ହାତ ଉଠେଇବୁ ନାରୀଙ୍କ ଉପରେ ହାତ ଉଠେଇବୁ?
ଏକଦମ ଆମ ଘରେ ତାର ନାହିଁ, ଏକଦମ ମିଳି ମିଶିକି ଆମେ ରହିଛୁ ଆରାମର।
ଆଉ ବଡ ବୋହୂଙ୍କର ଛୁଆ ପିଲା ହେଲାଣି?
ନା।
6
ଏଇ 6 ମାସ ହେଇଯିବ, 6 ମାସ ହେଲା ଏଇ ବାହାଘର, ସିଏ ବି ସେଇଆ ନୂଆ।
ଆଗ ଖୁସି ଖବର କିଏ ଦେବେ ବୋଲି ଭାବୁଛନ୍ତି?
ଆଁ?
ଆଗ କିଏ ଖୁସି ଖବର ଦେବେ?
ସେଟା ତ ଇଏ ହେଇନି।
କଣ ହେଇନି? ଆଗ ବଡ ନା ଆଉ।
ଆଗେ ବଡ ନା ଆଉ, ବଡ ତାପରେ ସାନ।
ଆଗ ବଡ ତାପରେ ସାନ। କଣ ପୁଅ ଦରକାର କି ଝିଅ ଦରକାର?
ଭାଉଜ।
ଝିଅ।
ଝିଅ ନାହିଁ ଯେହେତୁ ଗୋଟେ ଝିଅଟେ ହେଲେ ଭଲ ଲାଗିବ।
ମୁଁ ଗୋଟେ ଝିଅ ଦେଖିବି। ଝିଅ ଫାଷ୍ଟ ମୋର ଦରକାର।
ଘରକୁ ଲକ୍ଷ୍ମୀଟି ଆସିବ।
ହୁଁ।